ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜିର ବ୍ଲଗ୍କୁ ସ୍ୱାଗତ କରୁଛି। ଆମେ ଏତେ ଦିନ ହେଲାଣି ଶିଶୁର ବହୁତ କଥା ଜାଣିସାରିଲେଣି। ବୟସ ଅନୁସାରେ ଶିଶୁର ଶାରୀରିକ ବିକାଶ ବିଷୟରେ ମଧ୍ୟ ଧୀରେ ଧୀରେ ଜାଣି ଆସୁଛେ। ଆଜି ଆସନ୍ତୁ ଆମେ ଜାଣିବା ଶିଶୁଟି କେମିତି ଖେଳ ଖେଳିବ, କେମିତି ରଙ୍ଗର ବସ୍ତୁ ଦେଖିବ, କେମିତି ମାତା ପିତା ସାଙ୍ଗରେ କଥା ହେବ, ଆଉ କେମିତି ନିଜର ଆଖିରେ ଠିକ୍ସେ ଦେଖିପାରିବ, ଝୁଣୁ ଝୁଣୁ ଶବ୍ଦକୁ ବାରିପାରିବ, ସେ ବିଷୟରେ ଜାଣିବା। ବୟସ ଅନୁସାରେ ଖେଳ ଓ ଖେଳ ଜରିଆରେ ଶିଖିବା। ପାରମ୍ପରିକ ଝୁଲା ବା ଥଳି ଭାବରେ ମାଆର ପୁରୁଣା ସୂତା ଲୁଗାକୁ ଦୋଳି କରି ବାନ୍ଧି ଶିଶୁକୁ ଶୁଆଇବା ପାଇଁ ବ୍ୟବହାର କରାଯାଏ। ଏହି ଦୋଳି ଶିଶୁକୁ ମା ଗର୍ଭରେ ଥିବାର ଅନୁଭବ ଦିଏ। ଏଥିରେ ମାଆର ବାସ୍ନା ଥାଏ, ତେଣୁ ଏଥିରେ ଶିଶୁ ଆରାମ ଅନୁଭବ କରେ, କାହିଁକିନା ମାଆର ବାସ୍ନା ଶିଶୁକୁ ସେଇ ଶାଢ଼ୀ ଦ୍ୱାରା ହିଁ ଉପଲବ୍ଧ କରାଇଥାଏ। ଶିଶୁକୁ ରଙ୍ଗୀନ ବସ୍ତୁ ଓ ବିଭିନ୍ନ ଆକାରର ଜିନିଷ ଦେଖିବାକୁ ଖୁସି ଲାଗେ। ଖେଳଣା ଗୁଡ଼ିକୁ ଶିଶୁର ମୁହଁ ପାଖରେ ଦେଖାନ୍ତୁ, କାରଣ ଶିଶୁ କେବଳ 30 ସେଣ୍ଟିମିଟର ପର୍ଯ୍ୟନ୍ତ ଦେଖିପାରେ। ଶାରୀରିକ ବିକାଶର ଏହି ପର୍ଯ୍ୟାୟରେ ଶିଶୁ ନିଜ ମାଆର ମୁହଁ ଚିହ୍ନିବା ଆରମ୍ଭ କରିଥାଏ। ମାତା ପିତା ଶିଶୁ ସହିତ କଥା ହେବା ସହିତ ଶିଶୁ ପାଇଁ ଗୀତ ଗାଇବା ଉଚିତ। ଏହି ସମୟରେ ମା କୌଣସି ପ୍ରକାର ପରଫ୍ୟୁମ୍ ବ୍ୟବହାର ନ କରିବା ଉଚିତ। ଏହା ଫଳରେ ଶିଶୁ ମାଆର ମୂଳ ଗନ୍ଧ, ଯେଉଁଥିରୁ ଶିଶୁ ନିଜ ମାଆକୁ ଚିହ୍ନିଥାଏ, ସେହି ଗନ୍ଧକୁ ଲୁଚାଇଥାଏ। ମା ଏହି ସମୟରେ ଗୋଟେ ପ୍ରକାରରେ ମୁଣ୍ଡ କୁଣ୍ଡାଇବା ଉଚିତ, ଫଳରେ ସୀମିତ ଦୃଷ୍ଟିକୋଣରେ ଶିଶୁ ନିଜର ମାଆକୁ ଚିହ୍ନିବା ସହଜ ହେବ। ଘଣ୍ଟି ବା ଝୁଣଝୁଣା ଭଳି ଶବ୍ଦ କରୁଥିବା ଖେଳଣାରୁ ବିଭିନ୍ନ ପ୍ରକାର ଶବ୍ଦ କରି ଶିଶୁକୁ ଶୁଣାନ୍ତୁ, ଫଳରେ ସେ ଶବ୍ଦ ଚିହ୍ନି ଖୁସି ହେବ। ଶିଶୁର ଦୃଷ୍ଟି କେନ୍ଦ୍ରିତ ଓ ଟ୍ରାକିଂ କରିବା ପାଇଁ ଧଳା, କଳା, ନାଲି ଚୁଡ଼ିକୁ ସୂତାରେ ବାନ୍ଧି ଶିଶୁ ସାମ୍ନାରେ ଝୁଲାଇ ଦିଅନ୍ତୁ। ଶିଶୁ ଏହାକୁ ଧରିବାକୁ ଚେଷ୍ଟା କରେ ବା ନିରେଖିକି ଦେଖିବାକୁ ଚେଷ୍ଟା କରେ। ଏହି ରଙ୍ଗ ବେରଙ୍ଗୀ କପଡ଼ା ଗୁଡ଼ିକ, ଚୁଡ଼ି ଗୁଡ଼ିକ ଶିଶୁର ଧ୍ୟାନ ମୁଣ୍ଡ ଉପରେ 40ରୁ 50 ସେଣ୍ଟିମିଟର ଦୂରତାରେ ବନ୍ଧାଯାଇ ପାରିବ। ଶିଶୁଟି ନାଲିଆ ପ୍ରତି କେତେ ଆଗ୍ରହ ଅଛି, ତାହା ଆପଣମାନେ ଏଥିରୁ ଜାଣିପାରିବେ। ଏହି ସମୟରେ ଆମର ଗ୍ରାମାଞ୍ଚଳରେ ଯେଉଁ ଆଶା ଦିଦିମାନେ ଅଛନ୍ତି, ସେମାନେ ଗୃହ ପରିଦର୍ଶନ କରନ୍ତି, ସମସ୍ତ ନବଜାତ ଶିଶୁମାନଙ୍କର HBNC କରନ୍ତି। ତେଣୁ ତାଙ୍କମାନଙ୍କ ପାଇଁ ପଦେ କଥା। ସେମାନେ ଦେଖିବେ ଯେ ଶିଶୁକୁ କେଉଁ ଟାଇପ୍ର ମା' ଯତ୍ନ ନେଉଛି। ସେମାନେ କିଛି ଦେଖିବେ, କିଛି ଶୁଣିବେ ମା' ଠାରୁ, ଆଉ କିଛି ପରାମର୍ଶ ଦେଇକି ଆସିବେ। ସେ କ'ଣ ଦେଖିବେ? ଯେମିତିକି ଶିଶୁକୁ ଉଷୁମ ଅଛି ନା ନାହିଁ, କଙ୍ଗାରୁ ମଦର କେୟାର କରାଯାଉଛି ନା ନାହିଁ, ଶିଶୁକୁ ପରିଷ୍କାର ଓ ଉଷୁମ କପଡ଼ାରେ ରଖାଯାଉଛି କି ନାହିଁ, ଶିଶୁର ଜନ୍ମର ସଙ୍ଗେ ସଙ୍ଗେ ସ୍ତନ୍ୟପାନ କରାଇବା ପାଇଁ କହିବେ, ଆଉ 6 ମାସ ପର୍ଯ୍ୟନ୍ତ କେବଳ ମା' କ୍ଷୀର ଦେବାକୁ କହିବେ। ପ୍ରତି 2 ଘଣ୍ଟାରେ ଥରେ ପିଲାକୁ ମା' କ୍ଷୀର ଖୁଆଇବା ପାଇଁ କହିବେ, ଆଉ ନିଶ୍ଚିନ୍ତ ରାତିରେ ଖୁଆଇବା ପାଇଁ କହିବେ। ଅତି କମ୍ରେ 1 ମାସ ପର୍ଯ୍ୟନ୍ତ ଶିଶୁକୁ ଗାଧୋଇ ଦେବେ ନାହିଁ। ନାହିରେ ଶୁଖିଲା ରଖନ୍ତୁ, ନାହିରେ କିଛି ଲଗାନ୍ତୁ ନାହିଁ। ମା' ଓ ଛୁଆକୁ ବାହାର ଲୋକଙ୍କ ଠାରୁ ଦୂରେଇ ରଖନ୍ତୁ। ଯଦି ଶିଶୁର ଓଜନ 2 କିଲୋଗ୍ରାମରୁ କମ୍ ହୋଇଥାଏ, ତେବେ କଙ୍ଗାରୁ ମା' ଯତ୍ନ ସହ ସ୍ତନ୍ୟପାନ ଜାରି ରଖିବା ଉଚିତ। ଏବେ ଆସନ୍ତୁ ଜାଣିବା କ'ଣ କ'ଣ ଶିଶୁର ବିପଦ ସଂକୁଳ ଲକ୍ଷଣ ଦେଖାଗଲେ ତୁରନ୍ତ ମା' ଖାଇ ବସିଥିବା ବେଳେ ବା ଆଶାକର୍ମୀ ଖାଇ ବସିଥିଲା ବେଳେ ଡାକ୍ତରଖାନାକୁ ନେବା ଉଚିତ। ଯେମିତିକି ଏକରେ ହେଲା ଶିଶୁ ମା' କ୍ଷୀର ଟାଣି ପାରୁନଥିବ ବା ଖାଉନଥିବ, ଶିଶୁ ଯଦି କାନ୍ଦୁନଥିବ ବା ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହେଉଥିବ, ଯଦି ହାତ ଓ ପାପୁଲି ହଳଦିଆ ହୋଇଥିବ, ଶିଶୁର ତାପମାତ୍ରା ବଢ଼ିଯାଇଥିବ ବା ପୂରା କମିଯାଇଥିବ, ଯଦି ଝାଡ଼ାରେ ରକ୍ତ ପଡ଼ୁଥିବ ବା ଯଦି ବାତ ମାରୁଥିବ ବା କିଛି ଜନ୍ମଗତ ତ୍ରୁଟି ଥିବ, ଯଦି ଶିଶୁ ନିସ୍ତେଜ ବା ଅଚେତ ହୋଇଥିବ, ଜନ୍ମର 48 ଘଣ୍ଟା ମଧ୍ୟରେ ପରିସ୍ରା କରିନଥିବ, 24 ଘଣ୍ଟା ମଧ୍ୟରେ ଝାଡ଼ା କରିନଥିବ, ଶିଶୁର ଶରୀରରେ ଗୋଟିଏ ବା ଗୋଟିଏରୁ ଅଧିକ ପୂଜ ଥିବ, ଫୋଟକା ଥିବ, ଶିଶୁ ବାରମ୍ବାର ବାନ୍ତି କରୁଥିବ। ତେଣୁ ଏଇସବୁ ଜିନିଷ ଯଦି ଦେଖନ୍ତି ଆଶାକର୍ମୀମାନେ, ତୁରନ୍ତ ମାଆକୁ ଏକଥା କହିଥିବା ଆଗରୁ ଆଉ ଡାକ୍ତରଖାନାକୁ ନେଇ ଆସିବେ। ଆଶା ଦିଦିମାନଙ୍କୁ ଆମର କୁହାଯାଇଛି ଶିଶୁଟିକୁ ସେ ଗୃହ ପ୍ରଦର୍ଶନ କେଉଁ କେଉଁ ଦିନରେ କରିବେ। ଯେମିତିକି ପ୍ରଥମ ଦିନ ସେ ତ ଡାକ୍ତରଖାନାରେ ଶିଶୁ ଜନ୍ମ ହେଉଛି, ପ୍ରଥମ ଦିନର ଭିଜିଟ୍ଟା ଆଶା ଡାକ୍ତରଖାନାରେ କରିଦେଉଛନ୍ତି। ତାପରେ ହେଲା ତୃତୀୟ ଦିନ, ସପ୍ତମ ଦିନ, 14 ଦିନ, 21 ଦିନ, 28 ଦିନ ଆଉ 42 ଦିନ। ଯଦି ଶିଶୁଟି କମ୍ ଓଜନର ଥାଏ, ତାହେଲେ ଆଶା ଦିଦିମାନେ 7 ଦିନ ମଧ୍ୟରେ ସବୁଦିନ ଗଲେ ଭଲ, କାହିଁକିନା ମାଆକୁ ସେହି ସମୟରେ ଅଧିକ ପରାମର୍ଶ ଜରୁରୀ ଥାଏ। ଖାଲି ମାଆକୁ ଦେଖିବାକୁ ପଡ଼ିବନି, ମାଆ ଦେଖିବାକୁ ସହିତ ଶିଶୁକୁ ଦେଖିବାକୁ ପଡ଼ିବନି, ଶିଶୁ ଦେଖିବାକୁ ସହିତ ମାଆର ମଧ୍ୟ ଖାଦ୍ୟ ପାନୀୟ ସବୁ ଦେଖିବା ପାଇଁ ପଡ଼ିବ। ତାପରେ ଆପଣମାନେ ଦେଖିବେ ଆଶା ଦିଦିମାନେ ଗୋଟେ ଫର୍ମ ଫିଲ୍ଅପ୍ କରନ୍ତି, ସେଥିରେ ଦେଖନ୍ତି ଶିଶୁ ଅସୁସ୍ଥ ଅଛି କି ନାହିଁ, ସ୍ତନ୍ୟପାନ ଜାରି କରୁଛି କି ନାହିଁ, ଆଉ ଥରକରେ 2-3 ଚାମଚର ଖାଦ୍ୟ ବା ଦିନକୁ 3-4 ଥର ଖାଉଛି ନା ନାହିଁ, ଥରକରେ ପରିପୂରକ ଖାଦ୍ୟ 1 କପ୍ ଖାଉଛି ନା ନାହିଁ। ଏବେ ତ ଆମେ ପରିପୂରକ ଖାଦ୍ୟ ବିଷୟରେ କହିବା ନାହିଁ, ଯେହେତୁ HBNC ଚାଲିଛି, ତେଣୁ ଅଙ୍ଗନବାଡ଼ି ଦିଦି ସାଙ୍ଗରେ ଭିଜିଟ୍ କରୁଛନ୍ତି ନା ନାହିଁ, ଶିଶୁର ବିଳମ୍ବିତ ବିକାଶ ହେଉଛି କି ନାହିଁ, ଶିଶୁ ଟୀକା ନେଉଛନ୍ତି କି ନାହିଁ, ଶିଶୁ ଭିଟାମିନ୍ ଆଉ ମିଜିଲ୍ସ ଟୀକା ନେଇଛନ୍ତି ନା ନାହିଁ, ଶିଶୁଙ୍କ ଘରେ ORS packet ଦିଆଯାଇଛି ନା ନାହିଁ, ଏସବୁ ଜିନିଷ ଦେଖିବା ପାଇଁ ପଡ଼ିବ। ଶିଶୁକୁ କେବଳ ସ୍ତନ୍ୟପାନ କରିବା ପାଇଁ ମାଆକୁ ପରାମର୍ଶ ଦେବେ, ପରିପୂରକ ଖାଦ୍ୟ ବିଷୟରେ ମଧ୍ୟ ପରାମର୍ଶ ଦେବେ, ହାତ ଧୋଇବା ପ୍ରଣାଳୀ ମଧ୍ୟ ପରାମର୍ଶ ଦେବେ, ଶିଶୁର ଲାଳନ ପାଳନ ପାଇଁ ପରାମର୍ଶ ଦେବେ, ଆଉ ମାଆକୁ ପରିବାର ନିୟୋଜନ ପାଇଁ କହିବେ। କାହିଁକିନା ଦୁଇଟି ଶିଶୁ ମଧ୍ୟରେ ଯଦି 3 ବର୍ଷ ବ୍ୟବଧାନ ରଖାଯାଏ, ତେବେ ଦୁଇଟି ଶିଶୁ ସୁରକ୍ଷିତ ହୁଅନ୍ତି, ସୁସ୍ଥ ହୁଅନ୍ତି, ଆଉ ମାଆ ମଧ୍ୟ ସୁସ୍ଥ ହୁଅନ୍ତି। ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ମୋ ଚ୍ୟାନେଲଟି ଭଲ ଲାଗୁଛି, ତାହେଲେ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଉପରେ ଦେଖାଯାଉଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଦ୍ୱାରା ସବୁଦିନ ଆପଣ ନୂଆ ନୂଆ କଥା ଜାଣିପାରିବେ। ଧନ୍ୟବାଦ।